ପଞ୍ଚାୟତବାସୀ ମାନଙ୍କ ସହିତ ଅଛୁ। ଏଇ ଯେଉଁ ମୋ ପଛପଟେ ଯେଉଁ ଅଛନ୍ତି, ସେମାନେ ନାଗପଡ଼ାବାସୀରୁ ଅଛନ୍ତି। ଛୁଇପାଣି, ବୋଇପାଣି, ତା ସହିତ ବରପଦରପଡ଼ା ଏବଂ ଖୋଲି ଭିତର ଅଞ୍ଚଳର ଲୋକେ ହିଁ ଆଜି ସେଇ ଭରା ନଈ ପାର ହେଇକି ନୂଆପଡ଼ାକୁ ଆସିଛନ୍ତି ଏବଂ ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ କେମିତି ସେମାନେ ଏଇ ବର୍ଷା ଦିନରେ ତାଙ୍କର ଯେଉଁ ଦୁର୍ଦ୍ଦଶାକୁ କେମିତି ସେମାନେ ଭୋଗୁଛନ୍ତି, ତାଙ୍କ ସହିତ ଆଲୋଚନା କରିବା।
ଆର୍ ଆମର୍ ଗାଁ ହଉଛେ ରେମନୁ ଭିଲେଜ, ଭୁଇପାଣି ଆଉ ଖୋଲି ଭିତର ଆଉ ଛୁଇପାଣି, ବରପଦର। ଆମେ ଏଇ ଚାରିପଡ଼ା ଯେନ୍ଟା ଅଛୁ, ଆମେ ବିଭିନ୍ନ ପ୍ରକାରର ସରକାରକେ ଆମେ ଜଣା ଦେଖୁଛୁ। ଆଜିକେ 10-20 ବର୍ଷ ହେଲା ଜଣାଉଛୁ। ଜିଲ୍ଲାପାଳକେ ବି ଆମେ ବାରମ୍ବାର ସେଟା ଯେ କରି ଏମିତି ଆମର ଅସୁବିଧା ଅଛି ବୋଲିକରି ଆମେ ଜଣାଉଛୁ। କୌଣସି ଜିନିଷକେ କୌଣସି ସରକାର ଆସିକରି ଆମକେ ଶୁଣବାର୍ ନାହିଁ। ଆମର ଅଞ୍ଚଳରେ ଯେତେବେଳେ ଡେଲିଭରି ହେଲା, ଡେଲିଭରି ହେଲା ପରେ 2 କିଲୋମିଟରକେ ଖଟରେ ବୋହି କରି କରି ସେଟା ଆମେ ପୈଦା କରି କରି ଆମେ ଏତେ କଷ୍ଟରେ ଆମେ ଆମର ଗାଁକେ ଜୀବନ ଜୀବିକାକେ ଆମେ ବଞ୍ଚଉଛୁ। ତେଣୁକରି ଏମିତି ଜିନିଷମାନକେ ଆମେ ସବୁବେଳେ ଆମେ ମୁଖ୍ୟ ଅନୁସାରେ କହୁଛୁ ବି, କୌଣସି ସରକାର ଆମକେ ଶୁଣବାର୍ ନାହିଁ। ନଦୀ ନାଲା ଘେଡ଼ି, ଭୁଇପାଣି ଭିତରେ ନଦୀ ନାଲା ଘେଡ଼ିଛତ୍, ସେମାନେ ବି ଯିବା ଲାଗି କୌଣସି PDS ଚଉଲ ଆଣି ଯିବା ଲାଗି ବି ଆମକେ ଅସୁବିଧା। ଦୁଇଟା ନଦୀ ରହିଯାଇଛେ, ସେ ନଦୀରେ 5 ଫୁଟ 10 ଫୁଟ ପାଣି ଯଦି ଯିବା ବେଲେ ଚଉଲ ସମୟ ଯଦି ହେଲା ବେଲେ ଆମକେ ଅସୁବିଧା। ତେଣୁକରି ଆମେ ବି ଆଗରୁ ବାର୍ତ୍ତା ଦେସୁ ସେମାନକେ ଯେ ଆମକେ 3 ମାସର କି 6 ମାସର ଚଉଲ, ଆମକେ ଅଷାଢ଼ 3 ମାସର କି 4 ମାସର ଚଉଲ ଦିଆଯାଉ ଏଡ଼ ମାସ। ତେଣୁକରି ଆମେ ଆର୍ ପଛେ ଦଶହରା ଆଗ ମାସେ ସେଟା ଆମେ ଚଉଲ ନଦୀ କମଲା ପରେ ଆମେ ଚଉଲକେ ବୋହି ଆନବୁ ଆର୍ ଆମର ନିଜର ପେଟ ପରବାନା କରି କରି ଆମେ ବୋଲିକରି ସରକାରକେ ବି ଜଣାଉଛୁ। ସେ ସରକାର ସେ କଥାକେ ବି ଏଲାଉ ନାଇଁ କରବାର୍। ତେଣୁକରି BDO ବି ଆସୁଛେ ଆମର ଜାଗାକେ, BDO ବି ଦୁଇଥର ଆସିଲା। BDOକେ ବି ଆଲୋଚନା କଲୁ, ଏମିତି ଏମିତି ଅସୁବିଧା ଅଛି ବୋଲିକରି ବି ସେ କଥାକେ ଆଲୋଚନା ଆଣିଲୁ। ତାପରେ BDOକେ ଡକାଗଲା ସେ ଜାଗାକେ, ତହସିଲଦାରକେ ଡକାଗଲା ସେ ଜାଗାକେ। ତାପରେ ଆମର ତହସିଲଦାର ଗଲେ, ତାପରେ ଆମର ସୁନାବେଡ଼ା ଅଭୟାରଣ୍ୟର ରେଞ୍ଜର ଗଲା, ତାପରେ ଟେରୁଟେଲର ରେଞ୍ଜର ଯିଏ କରିବି ଇ ସମସ୍ତକେ ଗୋଟେ ହେଲେଗେ ଆମେ ସମସ୍ତକେ ଡାକିକରି ସେ ଲେଗେ ପଙ୍ଖାନୁପଙ୍ଖା ଭାବେ ଆଲୋଚନା କରି କରି ଦରଖାସ୍ତ କରି କରି ସବୁ ଗ୍ରାମବାସୀ ଆସିକରି ଦରଖାସ୍ତ କଲୁ ବି ଆଜି ପର୍ଯ୍ୟନ୍ତ ସେ କଥା ବି ଆଜି ଆମେ କୌଣସି ଜାଗାତେ ଆମେ ଶୁନି ନାଇଁ ପାରବାର୍। ସେମିତି କରି ବି ଆମେ ଲଢ଼ି ଲଢ଼ି ଦେଖୁଛୁ ବି, କୌଣସି ସରକାର ଆମର ଉପରକେ ଗୁହାର ନାଇଁ କରବାର୍। ତାପରେ ନଦୀ ନାଲା ଗୋଟେ ଯେନ୍ତାକି ଅର୍ଡ଼ର ଆସିଥିଲା, ସେ ନଦୀ ଯେନ୍ତା ଆସିଥିଲା, ସେ ନଦୀକେ ଯେନ୍ତା ଆସିଥିଲା, ସେ ନଦୀକେ ବି ସେ ଠେକାଦାର ଆସିଲା ଆରୁ ଦୁଇଟା ଖାଲ କୁଡ଼ି ଦେଲା ଆର୍ ସେ ଠେକାଦାର ଭାଗିଗଲା। ଏବେ ପର୍ଯ୍ୟନ୍ତ ବି ସେ ଠେକାର କାମ କିଛି ଅନୁମତି ହେଇନାହିଁ। ଆର୍ ସେ ଜାଗାକେ ଫରେଷ୍ଟ ବାଲେ ଆସିଲା, ଫରେଷ୍ଟ ବାଲେ ଆସିଲାକେ ସେମାନେ ଫରେଷ୍ଟ ବାଲେ ମନା କଲା। ଆମେ ଭୁଇପାନ୍ ଛୁଇପାନ୍ ଖୋଲି ଭିତର ଲୋକ ସବୁ ନଏନ୍ଦ ଲେଗେ ଆମେ ଗୋଟେ ଜାଗର ବସଲୁ। ସେ ଜାଗାକେ ରେଞ୍ଜର ଆସିଲା, ଫରେଷ୍ଟର ଆସିଲା, ଚପରାସି ଆସିଲା ଆର୍ ଆମକେ ରାସ୍ତା ବନାଇ ଦିଅ ଆର୍ ତମେ ତମର ଜଙ୍ଗଲ କି ତମର ରାସ୍ତା, ଆମକେ କୌଣସି ଜଙ୍ଗଲ ଦରକାର ନାହିଁ, ଆମର ଯିବା ଲାଗି ତମେ ରାସ୍ତା ଗୋଟେ ବନାଇ ଦିଅ। ଆର୍ ନିଚତ ନେଇ ହେଲେ ବି ଆମକେ ଡେଲିଭରିକେ ଆମେ ତମେ ଜାହାଜ ଗୋଟେ ରଖିଥ, ହସ୍ପିଟାଲକେ ନେଇକରି ସେଟା ଡେଲିଭରି କରବ ଆର୍ ଘରେ ଆନିକରି ଛାଡ଼ିଦେବ ଆର୍ ସେ ଗାଡ଼ିକେ ତମର ଅଫିସ୍ ଥି ରଖବ ବୋଲିକରି ବି ସେମାନକେ ସଚେତନ ଦେଇକରି ସେମାନକେ ଆମେ କରି ଦେଖିଲୁ। ଆଜି ପର୍ଯ୍ୟନ୍ତ ସେ କଥାକେ ବି ଶୁନେଇ ନାଇଁ ହେବାର୍। ଏଣୁକରି ଆମେ କେତେ ସରକାରକେ ଜଣାଇ ଦେଖୁଛୁ, କେତେ ସରକାର ଆସୁଛେ, କେତେ କଲେକ୍ଟରକେ, ଇ କଲେକ୍ଟର ସାର୍ ଆସୁଛେ, କଲେକ୍ଟର ସାର୍କେ ବି ମୁଇଁ 4-5 ଥର ଭେଟି କରିବି। ଇ କଲେକ୍ଟର ସାର୍କେ ଏବେ ବି ମୁଇଁ ସେମାନକେ ଭେଟି ଭେଟି କରିବି ଆମର୍ ଗାଁର ସମସ୍ୟା ଭିତରେ ବି କହିଥିଲି। କିନ୍ତୁ ସେମାନେ ବି ମୋକେ କଥା ଦେଇଥିଲେ କଲେକ୍ଟର ସାର୍ ଯେ ତମର ଗାଁ ନିଶ୍ଚିତ ଭାବେ ଯିବି ଆର୍ ତମର ଗାଁ ଇନକ୍ୱାରି କରିବି ବୋଲିକରି ମୋକେ କଥା ଦେଇଥିଲେ। ସେ କଥା ବି ଆଜି ପର୍ଯ୍ୟନ୍ତ ବି କଲେକ୍ଟର ସାର୍ ଯିଏ କରି ଆମର ଜାଗାକେ ଇନକ୍ୱାରି ନାଇଁ କରିକି ଯେଇ ନାହିଁ। ସେ ଜାଗାକେ କାଣା ଜାଗା ହେ, କେମିତି ଜାଗା ହେ ବୋଲିକରି ଆମର ଜାଗାକେ କମ୍ ସେ କମ୍ ଦେଖବାର୍ କଥା। ବଜେଟ୍ ନେଇ ହେଲା ତ ନେଇ ହେଲା, କମତି କରି ସେମାନେ ଆମେ ଆଦିବାସୀ ଭୁଞ୍ଜିଆ ମାନେ ପୂର୍ବପୁରୁଷ ଠାନୁ ରାୟପୁର ଜିଲ୍ଲା, ସମ୍ବଲପୁର ଜିଲ୍ଲା, କଳାହାଣ୍ଡି ଜିଲ୍ଲା, ଏବେ ନୂଆପଡ଼ା ଜିଲ୍ଲା, ଚାରିଟା ଜିଲ୍ଲାରେ ଆମେ ବାସବେତ କରି କରି ସେଟା ଆଦିବାସୀ ମାନେ ଆମେ ଜଙ୍ଗଲ ଜୀବିକାରେ ଆମେ ବସି ବାସବେତ କରିଛୁ।
ଏଇଟା ଯେ ଖାଲି କେବଳ ନାଗପଡ଼ା ପଞ୍ଚାୟତର କଥା ନୁହଁ, ଖାସ କରି ଆମେ ନୂଆପଡ଼ା ବ୍ଲକର ବି ଅନେକ ଅଞ୍ଚଳ ଅଛି। ଚୁଲାଭାଟ ପଞ୍ଚାୟତ, କେନ୍ଦୁବାହାରା ପଞ୍ଚାୟତ। କିଛି ଦିନ ତଳେ ଆମେ ମଧ୍ୟ ଖବର ପ୍ରସାରଣ କରିଥିଲୁ ଯେ ବରପଦରପଡ଼ା ବୋଲି ଗୋଟେ ଗାଁ ଅଛି ଯେ ସେଠି ମଧ୍ୟ ଲୋକେ ନାଲା ପାର ହେଇକି ଯାଉଛନ୍ତି। ଠିକ୍ ସେହିପରି ଚୁଲାଭାଟ ପଞ୍ଚାୟତର ଗନ୍ଦାଲା ବାହାରା ଏରିଆ ଅଛି, କୋମନା ବ୍ଲକରେ ଅଛି, ସିନାପାଲି, ପୁରା ଜିଲ୍ଲା ସାରା ସବୁଆଡ଼େ ସମାନ ସମସ୍ୟା ରହିଛି। ଆଉ କିଛି ଆଲୋଚନା କରିବା, ଯେହେତୁ ଆମ ସହିତ ସେଇ ଗାଁରୁ ଅନେକ ଲୋକ ଅଛନ୍ତି, ତାଙ୍କ ସହିତ ଆଉ କିଛି ଆଲୋଚନା କରିବା। ଆଜ୍ଞା, ଆପଣ ଆସିଛନ୍ତି ସୁନାବେଡ଼ା ପାଦଦେଶର ତଲେ ଯେନ୍ ରଜନା କୁଞ୍ଜଲପଡ଼ା, ସେଇ ଅଞ୍ଚଳରୁ ଆପଣମାନେ ଆସିଛନ୍ତି। ଆପଣଙ୍କର ଅଞ୍ଚଳରେ କେନ୍ତା ସବୁ ସମସ୍ୟା ରହିଛି ଆଉ କେନ୍ କେନ୍ ସମସ୍ୟା ରହିଛି?
ମୋର୍ ନାଁ ହଉଛେ ପ୍ରଭାସ ଭୁଞ୍ଜିଆ ଆର୍ ମୁଇଁ ଗାଁ ହଉଛେ ମୋର୍ ରଜନା। ମୁଇଁ ଆଦିମ ଆଦିବାସୀ ଭୁଞ୍ଜିଆ ଜାତିର ସମ୍ପ୍ରଦାୟର ଅଟେ। ତ ଆମର୍ ରଜନା ଠାରୁ କୁଞ୍ଜଲପଡ଼ା ସାମନେ ଅଛେ, ତାପରେ ଦେଉଦ୍ରା ଗାଁ, ଦେଉଦ୍ରା ଅଛେ, ଭୁଇପାଣି, ଛୁଇପାଣି, ଖୋଲି ଭିତର, ଝରଣାମାଲ, ବୋଲଦା, ଏମିତି ଲାଗିକରି ଆମେ ଗୋଟେ ଆଦିବାସୀ ଅଞ୍ଚଳର ଲୋକ, ଏଇଟା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ତ ଆମେ ପାହାଡ଼ ପର୍ବତ ନଈ ନାଲ ଅନେକ ଦୁର୍ଗମ ଭିତରେ ଆମେ ଅଛୁ। ତ ଆମେ ଆମର ଗାଁକେ ଯିବାର ଲାଗି ହେଲେ ଦୁଇଟା ତିନିଟା ନଈ ନାଲା ପଡ଼ୁଛେ, ତାରପରେ ସେନେ ପାହାଡ଼ ପର୍ବତ ଅଛେ। ତ ଆମେ ଯେନ୍କି ବର୍ଷା ଦିନେ ଆମର ଛୁଆ ପିଲା ପଡ଼ିଯିବାର ଲାଗି କି କୌଣସି ଗୋଟେ ଜିନିଷ ଆମର ଦୁଃଖ ଜର ହେଲା ବେଲେ ଆମେ ଯେନ୍ ଯତ୍ନ ନେବାର୍ ଲାଗି ହସ୍ପିଟାଲକେ ବା ଆର୍ ଅନେକ କୌଣସି ସମସ୍ୟା ଲାଗି ହେଲେ ଆମର ସେ ଲୋକ ଯିବାର ଆବାର ରାସ୍ତା ଅସୁବିଧା ଅଛେ। ତ ଆମେ ବହୁତ କଷ୍ଟେ ମଷ୍ଟେ ବହି କରି ଆନୁଛୁ ବାହାରକେ, ଆର୍ ତାପରେ ଗାଡ଼ି ଲଗେଇ କରି ଯାଉଛୁ। ଆମ୍ବୁଲାନ୍ସଟେ ଯିବାର ଲାଗି ନେଇ କି ଆମର ଛୁଆ ପିଲା ପଡ଼ି ଆସିବାର ଲାଗି ହେଲେ ସେମାନେ ଚାଲିକରି ଅଛ, ଯେହେତୁ ରାସ୍ତାଘାଟର ସମସ୍ୟା ଅଛେ, ତିନି ଚାରିଟା ନଲା ଅଛେ, ତାପରେ ଆମର ସେ ଜାଗାରେ ପଢ଼ବାର୍ ଅସୁବିଧା ଅଛେ, ଏମିତି ବହୁତ ଗୁଡ଼ିଏ ସମସ୍ୟା ଅଛେ। ସେଟାକେ ନେଇକରି ଆମେ ଅନେକ ଥର ବିଡ଼ିଓକେ ବି କହିସାରିଛୁ, ଜିଲ୍ଲା ପ୍ରଶାସନ ଆମର କଲେକ୍ଟର ମହୋଦୟକେ କହିଛୁ, ବଡ଼ ପଞ୍ଚାୟତ ସ୍ତରୀୟ କର୍ମକର୍ତ୍ତାମାନକେ ବି କହୁଛୁ, ଆଜି ହେବା କାଲି ହେବା, ଆର ଦିନ ବୋଲଛନ୍ ଏବେ ଦେଖିଯିମା କାଲି ଦେଖିଯିମା, ଏମିତି ବୋଲି ବୋଲି ବହୁତ ରହିଯାଇଛନ୍। ତ ଆମେ ଆଦିବାସୀ ଲୋକ ବହୁତ ହଇରାଣ ହରକତରେ ପଡ଼ିକରି ଅଛେ। ଏପରି ତ ଅନେକ ସମସ୍ୟା ଆମର ଏ ଅଞ୍ଚଳକେ ଅଛେ। ଯଦି ପ୍ରଶାସନ ପ୍ରକୃତ ଭାବରେ ଯେ ତଦନ୍ତ କରିଥାଏ, ତେବେ ଆମେ ସତ୍ କଥା କହୁଛୁ ବା ମିଛ କଥା କହୁଛୁ, ସେ ଯଦି ଦେଖିଗଲେ ସେନୁ ଜାନତେ ଏଇ ଲୋକ ରହିକରି ହେଇଯିବା ହେଇଯିବା ବୋଲିକରି। ଯେନ୍ ଯାଉଛୁ ବ୍ଲକରେ ଗଲେ ବୋଲଛ ଜ ହେଇଯିବା, ପଞ୍ଚାୟତରେ ବୋଲଛ ଜ ହେଇଯିବା, ଆଉ ଜିଲ୍ଲାପାଳ ଲୋକେ ହେଲେ ଯାଅ ହେଇଯିବା, ଇନକ୍ୱାରି କର୍ମୁ ତଦନ୍ତ କର୍ମୁ। ଏତେ ତଦନ୍ତ ଆର୍ ଇନକ୍ୱାରି ଇନକ୍ୱାରି ବୋଲି ବୋଲି ବର୍ଷ ବର୍ଷ ସରିଯାଉଛି, ସେ ତଦନ୍ତ ଆର୍ ଇନକ୍ୱାରି କେବେ ହେବାର୍ ନେଇ, ଆର୍ ଆମର ସମସ୍ୟା ବିଲକୁଲ ଦୂର ହେବାର୍ ନେଇ। ଏବେ ଦେଖ, କିଛି ଦିନ ତଲେ ଆମର ଗୋଟେ ମେଡ଼ିକାଲ ସମସ୍ୟା ଥିଲା, ତ ବର୍ଷା ଯେନ୍ତା ହେଇଥିଲା ଗାଡ଼ି ଯାଇ ନାଇଁ ପାରିଲା ଯେ ତାଙ୍କେ ରାତିରେ ଖଟରେ ବୋହି କରି ଆନିକରି ରଜନାକେ ଆଣିଲୁ, ଯେନ୍ଟାକି ଫୋର୍ ଲାଇନ୍ ଯେନ୍ଟା ଅଛି ରଜନାର ସେ ପାଖେ କଷ୍ଟେ ମଷ୍ଟେ ଆଣିଲା ପରେ ଗାଡ଼ି ଗୋଟେ ଭଡ଼ା କରି କରି ହସ୍ପିଟାଲ ନେଉଛୁ। ଏପରି ସମସ୍ୟା ହେଉଛି।
ନେତାମାନେ ଯେତେବେଳେ ଭୋଟ ମାଗି ଯାଏସନ୍, ସେମାନେ କାଣା ସବୁ କହେସନ୍? ସେମାନେ ତ ସେ ନଦୀକେ ନାଲାକେ ଡେଗି କରି ତମର ନିକି ଯାଏସନ୍, ତ ସେମାନେ ସବୁ କାଣା କହେସନ୍? ଏଇ ରାସ୍ତା ଠିକ୍ କରିଦେମୁ କହୁଛନ୍ କି ସେ ଜିତି ସାରିଲା ପରେ ତାଙ୍କର ଦେଖା ମିଲସି ନି ମିଲେ, କାଣା କହେସନ୍ ନେତାମାନଙ୍କର କାଣା?
ନେତାମାନେ ତ ଭୋଟ ସମୟରେ ଆସୁଛନ୍, ସେ ନାଲାକେ ଡେଇଁ କରି ବି ଆସୁଛନ୍, ସେ ନାଲାକେ ଦେଖୁଛନ୍, ଦୁଇ ଚକ୍ଷୁରେ ଦେଖୁଛନ୍, ସେମାନେ ନାଲାକେ ଦେଖୁଛନ୍, ସମସ୍ୟାକେ ଦେଖୁଛନ୍। ଯେତେବେଲେ ଗାଁରେ ଗେଦରିଂ କରୁଛନ୍, ସମସ୍ତେ ଆମେ ନିରୀହ ସରଳ ଆଦିବାସୀ ଲୋକେ ଠୁଲଉଛନ୍ ଆର୍ କହୁଛନ୍ ଯେ ତମେ ଏଇଟା ଭୋଟ ଦିଅ, ଏଇଟା ସମସ୍ୟା ହେଇଯିବା, ଆମେ ଆସିଲା ପରେ ହେଇଯିବା, ଏଇଟା ଏନ୍ତା କରିଦେମୁ, ସେ ସ୍କୁଲ ବନେଇଦେମୁ, ଅଙ୍ଗନବାଡ଼ି ସେଣ୍ଟର ବନେଇଦେମୁ, ସେ ରାସ୍ତା ଅତି ଶୀଘ୍ର ହେଇଯିବା, ତମର ସମସ୍ୟାର ସମାଧାନ ହେବା, ସବୁ ପ୍ରକାର ବ୍ୟବସ୍ଥା ହେବା ବୋଲି କହୁଛନ୍। ଆର୍ ସେ ନେତାମାନେ ଭୋଟ ସେଇ ପାରିଲା ପେଇକରି ନେତା ହେଇସାରିଲା ପରେ ତ ଦେଖା ନେଇ ନା, ତାଙ୍କର ଲୋକେ ଗଲେ ଆ ଭେଟମା, କାଲି ଆସ, ଆଜି ଆସ, କାମ ଆସ ବୋଲି ଏଇ ପ୍ରକାର ବ୍ୟବସ୍ଥା ରହିକରି ଆମକେ ଆଦିବାସୀ ଲୋକେ ସେ ଅଞ୍ଚଳରେ ଧୂଆଁ ବୁଲେଇକରି ରଖିଦେଇଛନ୍। ଆଜି ବି ସେ ସମସ୍ୟାରେ ଆମେ ପଡ଼ିକରି ଅଛୁ, ଅନେକ କଥା ଆମେ କହୁଛୁ। ତ ତେଣୁକରି ଆମେ ଗୋଟେ ନିଷ୍ପତ୍ତି ନେଇଛୁ ଯେ ଆଗାମୀ ଦିନରେ ଆମେ ଯେତେ ବି ଭୁଞ୍ଜିଆ ଅଛୁ ଏଇ ନୂଆପଡ଼ା ଜିଲ୍ଲାରେ, ଏଇନେ ଆମର 5ଟା ବ୍ଲକରେ ଯେତେ ବି ଭୁଞ୍ଜିଆ, ଏଇ ଡଙ୍ଗର ପାହାଡ଼ ପଞ୍ଜବର ଅଞ୍ଚଳରେ ଆମେ ଆଦିମ ଭୁଞ୍ଜିଆ ଯେତେ ଅଛୁ, ଆଗାମୀ ଦିନରେ ଏପରି ସମସ୍ୟା ହେବା ବେଲେ ଆମେ ଯେନ୍ ପଞ୍ଚାୟତ ନିର୍ବାଚନ ହେଉଛି ଆମେ ଭୋଟ ନେଇ ଦେଉ ବୋଲିକରି ଗୋଟେ ନିଷ୍ପତ୍ତି ନେଉ ବୋଲି ଆମେ ସଂକଳ୍ପ କରିଛୁ। ଏଇ ନେଇକରି ଆଜି
ଆପଣ ଶୁଣୁଥିଲେ ଯେ ଦରକାର ପଡ଼ିଲେ ପଞ୍ଚାୟତ ରାଜ ନିର୍ବାଚନ ଯେତେବେଳେ ଆସିବ ସେତେବେଳେ ଭୋଟ ବର୍ଜନ ମଧ୍ୟ କରିବେ ବୋଲିକି ସେମାନେ କ୍ଷୋଭ ସହିତ ପ୍ରକାଶ କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।